ଗତକାଲି ଅଧରାତିରେ ମୋ ସ୍ୱାମୀଙ୍କ ଆତ୍ମାକୁ ଦେଖି ମୁଁ ଗୋଟାପଣେ ଭୟରେ ଥରିଲି। ନିଶବ୍ଦ ରାତିରେ ସମସ୍ତେ ଶୋଇଯିବା ପରେ ମୋ ସ୍ୱାମୀ ଆସିଥିଲେ, ମୋ ମୁଣ୍ଡ ଉପରେ ଛିଡ଼ା ହୋଇଥିଲେ। ଅଧରାତିରେ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ମୋ ସାମ୍ନାରେ ମୋ ସ୍ୱାମୀ ଅଭିଜିତ ମଜୁମଦାରଙ୍କୁ ଦେଖି ଭୟରେ ହାଉଳି ଖାଇଲି। ଦର୍ଶକ ବନ୍ଧୁ, ଅଭିଜିତଙ୍କ ମୃତ୍ୟୁ ପରେ ଅଭିଜିତ ମଜୁମଦାର ସ୍ତ୍ରୀଙ୍କୁ ଛାଡ଼ି ଉପରେ ରହିପାରୁନାହାନ୍ତି। ଅନ୍ଧାର ରାତିରେ ପରିବାରରେ ସମସ୍ତେ ଶୋଇଯିବା ପରେ ସ୍ତ୍ରୀ କାନ୍ଦି କାନ୍ଦି ହାଲିଆ ହୋଇ ଯେତେବେଳେ ତାଙ୍କ ଆଖିକୁ ନିଦ ଲାଗି ଯାଉଛି, ସେତେବେଳେ ଅଭିଜିତ ମଜୁମଦାର ଆସୁଛନ୍ତି ଆଉ ସ୍ତ୍ରୀଙ୍କୁ ଦେଖା ଦେଉଛନ୍ତି। ଦର୍ଶକ ବନ୍ଧୁ, ଅଧରାତିରେ ସ୍ତ୍ରୀଙ୍କ ନିଦ ଭାଙ୍ଗିଲା ଆଉ ହାଉଳି ଖାଇ ଗୋଟାପଣେ ଭୟରେ ଥରୁଥିଲେ ଅଭିଜିତ ମଜୁମଦାରଙ୍କ ସ୍ତ୍ରୀ। ଆଉ ଯେତେବେଳେ ଚିତ୍କାର କରି କହିଲେ, "ଅଭିଜିତ, ଅଭିଜିତ", ସେତେବେଳେ ଅଭିଜିତ ମଜୁମଦାର ଆଉ ସେଇ କୋଠରୀ ଭିତରେ ନଥିଲେ। ଦର୍ଶକ ବନ୍ଧୁ, ଦୁନିଆ ଜାଣିଛି ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି। ସମସ୍ତେ ଜାଣିଛନ୍ତି ଅଭିଜିତ ମଜୁମଦାର ତାଙ୍କ ସ୍ତ୍ରୀଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି ଆଉ ସ୍ନେହ କରନ୍ତି, ଆଉ ସ୍ତ୍ରୀ ମଧ୍ୟ ଅଭିଜିତ ମଜୁମଦାରଙ୍କୁ ସେତିକି ଭଲ ପାଇବା ଦିଅନ୍ତି। ଏହି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ସତେ ଯେମିତି କାହାର କଳା ନଜର ଲାଗିଗଲା ପରି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଅଭିଜିତ ମଜୁମଦାର। ଆଉ ସ୍ତ୍ରୀ ଭଗବାନଙ୍କ ନିକଟରେ ମୁଣ୍ଡ ପିଟି ପିଟି ମାନସିକ କରିଥିଲେ ତାଙ୍କ ସ୍ୱାମୀ କେଉଁଭଳି ସୁସ୍ଥ ହୋଇ ଘରକୁ ଆସିବେ। କିନ୍ତୁ ଦର୍ଶକ ବନ୍ଧୁ, ମୃତ୍ୟୁର ଘଣ୍ଟି ବାଜିଥିଲା ଆଉ ଅଭିଜିତ ମଜୁମଦାର ସ୍ତ୍ରୀଙ୍କୁ ଛାଡ଼ି ଆରପୁରକୁ ଚାଲି ଯାଇଥିଲେ। ଆଉ ଏବେ ଲୋକେ ଚର୍ଚ୍ଚା କରୁଛନ୍ତି, ଅଧରାତିରେ ଅଭିଜିତ ମଜୁମଦାରଙ୍କ ଆତ୍ମା ଆସୁଥିବ ଆଉ ସ୍ତ୍ରୀଙ୍କୁ ଦେଖା ଦେଉଥିବ। ସ୍ତ୍ରୀଙ୍କୁ ଏମିତି ଲାଗୁଥିବ, କାରଣ ଅଭିଜିତ ମଜୁମଦାରଙ୍କୁ ତାଙ୍କ ସ୍ତ୍ରୀ ବହୁତ ଅଧିକ ଭଲ ପାଆନ୍ତି।